ପବିତ୍ର ଗଙ୍ଗାରେ ପାପ ଧୁଏନି, ଶରୀର ଧୁଏ। ପାପ ଶରୀର ମଧ୍ୟରେ ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଆପେ ହିଁ ଧୋଇ ହୋଇଯିବ। ଯିଏ ଧ୍ୟାନକୁ ହାସଲ କରିଛି, ତାଙ୍କ ଭିତରେ କୌଣସି ଅଦରକାରୀ ଜିନିଷ ଆସେ ନାହିଁ। ଧ୍ୟାନ ତାଙ୍କର ରକ୍ଷକ ସାଜିଥାଏ। ଅନ୍ୟମାନଙ୍କ ସହିତ ଆର୍ଗୁମେଣ୍ଟ କଲେ କିଛି ମିଳିବ ନାହିଁ। ଯଦି ତୁମ ନିଜେ ସହିତ ଆର୍ଗୁମେଣ୍ଟ କର, ସମସ୍ତ ପ୍ରଶ୍ନର ଉତ୍ତର ପାଇବ। ସତ୍ୟ, ଧର୍ମ, ଦୟା, କ୍ଷମା, ଅହିଂସାରେ ଶାନ୍ତିର ବାସ୍ନାର ଚନ୍ଦନ। ଶାନ୍ତି ଦିବସରେ ଶୁଭ ସଂକେତ। ସର୍ବେ ଭବନ୍ତୁ ସୁଖନଃ।
ଜୀବନର କଠିନ ଯେତେବେଳେ ହୋଇଯାଏ, ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତି ବଦଳାଇବା ଆମ ପାଇଁ ଚେଷ୍ଟା କରୁ। ପ୍ରଶଂସା ଆଉ ନିନ୍ଦା ଦୁଇଟା ହିଁ ଭଲ। ପ୍ରଶଂସା ପ୍ରେରଣା ଦିଏ ଆଉ ନିନ୍ଦା ମଣିଷକୁ ଜାଗ୍ରତ କରାଏ। ଏଇ ଦୁନିଆରେ କେବଳ ଭୟଭୀତ କରିଥାଏ, ହେଲେ ଉପରବାଲା ବିଚାର କରିଥାଏ। ଆଉ ସେଇ ବିଚାର ସିନା ଲେଟ୍ରେ ହୁଏ, କିନ୍ତୁ ଉଚିତ ଶିକ୍ଷା ଦେଇଥାଏ। ମାତା ଗର୍ଭଧାରୀ ପୁତ ଶୋକେ ଝୁରି, ନିନ୍ଦୁଛି କପାଳେ ତାର। ବୃଦ୍ଧାକାଳେ ହୃଦୟ ପୁତ୍ର ବିଚ୍ଛେଦ ଦିବସେ ଅନ୍ଧକାର। ଆଜିର ଏ ଦୁନିଆରେ ଏଇ ରାଣ ନିୟମ ସବୁ ମିଛ ହୋଇଥାଏ, କାରଣ ସେ ହିଁ ସବୁଠାରୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ। ଅନ୍ଧାର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକ ଜଳେ। ପରିସ୍ଥିତି ଦେଖି ବିଚଳିତ ହୁଅନ୍ତୁ ନାହିଁ। ଇମ୍ପସିବଲକୁ ପସିବଲ କରିବା ପାଇଁ ଯେତେବେଳେ ଜିଦ୍ ବନିଯିବ ନା, ସେତେବେଳେ ଇମ୍ପସିବଲ ବି ତମ ନିକଟରେ ଆସି ହାର ମାନିକି ବସିବ। ଦୁଃଖ ଯନ୍ତ୍ରଣା ଯେଉଁ ମୁହୂର୍ତ୍ତରେ ଦେଖାଦିଏ, ତାହା ଦେଖାଇଥାଏ ତୁମକୁ କିଛି ଶିଖେଇବା ସକାଶେ। ଆପଣ ଯେ କୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିରେ ମୁକାବିଲା କରିବା ବେଳେ ସବୁବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତେ ତ ଦିନେ ନା ଅସ୍ତ ହେବାକୁ ପଡ଼ିବ। କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ଅନ୍ଧାର ଓ ଅସ୍ତ ହୁଏ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସ ସହିତ ଉଦୟ ହୋଇଥାଏ। ଜୟ ଜଗନ୍ନାଥ।